ଜଳିଗଲେ ଛାତ୍ରୀ, ଛାତ୍ରୀଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ମାନସିଂହ ପାଟଣା ଅଞ୍ଚଳରେ। ଆଜି ଦିନ 11ରୁ 12 ସମୟରେ ମାନସିଂହ ପାଟଣାର ଛାତ୍ରୀ ଜଣକ ରହୁଥିବା ଭଡ଼ା ଘରେ କିଛି ଦୁର୍ବୃତ୍ତ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ତତ୍କ୍ଷଣାତ୍ ଖବର ପାଇ ଘର ମାଲିକ ପହଞ୍ଚି ନିଆଁ ଲାଗିଥିବା ଛାତ୍ରୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିଲେ। ଛାତ୍ରୀଙ୍କ ଦେହରେ ନିଆଁ ଲାଗିଥିବାରୁ ଏହା ଘରେ ବ୍ୟାପି ଯାଇଥିଲା। ପରେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘର ମାଲିକଙ୍କ କହିବା ଅନୁସାରେ ଛାତ୍ରୀ ଜଣକ ଖ୍ରୀଷ୍ଟ କଲେଜର ଯୁକ୍ତ 2 ପଢ଼ୁଥିବା ବେଳେ ପ୍ରାୟ ଦେଢ଼ ବର୍ଷ ହେବ ଭଡ଼ାରେ ରହୁଥିଲେ। ଆଜି ଘର ମାଲିକ ନଥିବା ସମୟରେ ଏଭଳି ଘଟଣା ଘଟିଥିଲା। ଆଉ ଛାତ୍ରୀ ଜଣକ ଛଟପଟ ହେଉଥିବା ସମୟରେ ତାଙ୍କ ପିଠିରେ ଏକ ଇଞ୍ଜେକ୍ସନ ଲାଗିଥିବା ଦେଖିବାକୁ ପାଇଥିଲେ ଘର ମାଲିକ। ଘର ମାଲିକଙ୍କୁ ଚାରିଜଣ ସମ୍ପୃକ୍ତି ଥିବା ହାତ ଠାରି ଇସାରା ଦେଇଥିଲେ ଛାତ୍ରୀ ଜଣକ। ତେବେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲ ବର୍ନ ୱାର୍ଡକୁ ସ୍ଥାନାନ୍ତରିତ କରାଯିବା ସହ ଚିକିତ୍ସା ଚାଲିଛି। ଏ ସଂକ୍ରାନ୍ତରେ ଲାଲବାଗ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏଭଳି କାଣ୍ଡ ପ୍ରେମ ବ୍ୟାପାର ନା ପାରିବାରିକ, ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ତାକୁ ଆମେ ଆଫେକ୍ଟେଡ଼ ଅବସ୍ଥାରେ ପାଇଲୁ। ଅଲରେଡ଼ି ଘର ସାରା ନିଆଁ ଲାଗିଯାଇଥିଲା। ସେ ଘୁଷୁଡ଼ି ଘୁଷୁଡ଼ି ଦୁଆରମୁହଁ ପର୍ଯ୍ୟନ୍ତ ନିଜକୁ ବଞ୍ଚାଇବା ପାଇଁ ଆସି, ସେ ସମୟରେ ଆମେ ଦେଖିଲୁ ଯେ ସେ ଚାରି ଜଣ ବୋଲି ହାତ ଦେଖାଉଛି, ହାତ ଦେଖେଇଛି। ତାପରେ ତା ପଛରେ ପିଠିରେ ଇଞ୍ଜେକ୍ଟ କରାଯାଇଛି, ହାତ ଗୋଡ଼ ବାନ୍ଧି ଦିଆଯାଇଛି। ତାପରେ ତା ନିଆଁ ଅଲରେଡ଼ି ଲାଗିଯାଇଥିଲା ଚାରିଆଡ଼େ, ସେଥିପାଇଁ ତାକୁ ତା ଦେହ ବି କିରୋସିନ ଗନ୍ଧ ହେଉଥିଲା।